ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, welcome back to my new vlog. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ବହୁତ ଦିନ ପରେ ହିଁ ଗୋଟେ ବ୍ଲଗ୍ ହିଁ ଷ୍ଟାର୍ଟ କରିଛି। ମାନେ ବହୁତ ଦିନ ଗ୍ୟାପ୍ ନେଇଗଲେଣି, କାହିଁକିନା ସେମିତି କିଛି ନାହିଁ ଯେ କଣ୍ଟେଣ୍ଟ ମିଳୁନି, ବ୍ଲଗ୍ କରୁନି, ସେମିତି କିଛି ନାହିଁ। ଯେତିକି ବି ଘିରିଘିରି ବୁଲୁଛି, ଯାହା ବି କରୁଛି, ମୋର ହେଇଯାନ୍ତା ବି ବ୍ଲଗ୍। ଆକ୍ଚୁଆଲି ମୁଁ ଟିକେ ଅଲଗା କାମରେ ହିଁ ଏବେ ବ୍ୟସ୍ତ ରହୁଛି, କାହିଁକିନା ଅଛି ତ ରିଜନ୍ ସବୁ ଅଲଗା ଅଛି, ତ କହିବି ଆପଣମାନଙ୍କୁ। ଆଉ ଆକ୍ଚୁଆଲି ମୋତେ ଟିକେ ଆର ଫୋନ୍ଟେ ହିଁ ଏବେ ଅନ୍ ହେଇଛି। ଆଉ ମାନେ କ'ଣ ଟିକେ ଆକ୍ଚୁଆଲି ସେ ଫୋନ୍ଟା ମୁଁ ଏଇ ଫୋନ୍ଟା ରଖିଥିଲି ଆକ୍ଚୁଆଲି ଭିଡ଼ିଓ କିଛି କରିବା ପାଇଁ। ସେ ଫୋନ୍ଟା ମୁଁ ମାନେ ସବୁ ମୋର ସୋସିଆଲ୍ ମିଡ଼ିଆ ସବୁ ସେଥିରେ ହିଁ ରହିବ, ଆଉ ଏଥିରେ ଓନ୍ଲି ଭିଡ଼ିଓ ଅପଲୋଡ଼ ୟୁଟ୍ୟୁବ୍ର ହିଁ ମୁଁ ରଖିବି। ତ ଏମିତି ହିଁ କିଛି ଅଛି ପ୍ଲାନ୍, ତ ଚାଲିଛି। ଆଉ ଆରି ଭିତରେ ମୁଁ ଆକ୍ଚୁଆଲି ଟିକେ ବାହାରି ଯାଇଛି କଟକ, କାହିଁକିନା ଯେହେତୁ ଗଣେଶ ପୂଜା ଆସୁଛି। ଆଉ ଡ୍ରେସ୍ ଆକ୍ଚୁଆଲି ନାହିଁ, ମୋ ଡ୍ରେସ୍ ନାହିଁ, ମୁଁ ଶାଢ଼ୀ କରିଛି। ତ ମୁଁ ଏମିତି ଚାଲିଲି ଆଉ ଡ୍ରେସ୍ ଦେଖିବା ପାଇଁକି, କାହିଁକିନା ଆମେ ସମସ୍ତେ ମିଶିକି ଯେହେତୁ ଯାଉଛୁ, ତ ସେଥିପାଇଁକି ଡ୍ରେସ୍ ଦେଖିବାର ଅଛି। ଆଉ ଟିକେ ମୋତେ ଆକ୍ଚୁଆଲି ଆଇସ୍ରେ ବହୁତ ଦିନ ହେଲା ମୁଁ ଖାଇନି, ତାକି ମୋତେ ଘରେ ରହି ରହି ଟିକେ ମାନେ ଟିକେ ଏମିତି ଲାଗୁଛି। ତ ମୁଁ ଟିକେ ଯାଇ ବୁଲିକି ଟିକେ ଖାଇ ଦେଇକି ଆସିଲେ ମୋତେ ଟିକେ ବହୁତ ଭଲ ହିଁ ଲାଗିବ। ଆଉ ଆକ୍ଚୁଆଲି 4ଟା ବେଳେ ପୁରା ବାହାରିଛି, କାହିଁକିନା ଖରାଟା ଡାଇରେକ୍ଟ ମାନେ କାଚରେ ପଡ଼ୁଛି, ଯାଉଛି, ପଡ଼ୁଛି, ଯାଉଛି, ଏମିତି ହିଁ ହେଉଛି। ଆଉ ସେଥିପାଇଁ ଝାଳ ବାହାରି ଯାଉଛି। ଫ୍ୟାନ୍ ଆଉ ଏସି ବନ୍ଦ ଅଛି, କାହିଁକିନା କଥାଟା ଭଲସେ ଶୁଭୁନି, ସେଥିପାଇଁ ମୋତେ ପୁରା ଅଫ୍ କରିବାକୁ ହିଁ ପଡ଼ୁଛି। ଆଉ ମୁଁ ନା ଜୋରେ ଚିଲେଇକି କଥା ହେଇପାରୁନି ବ୍ଲଗ୍ କଲାବେଳେ, ଅଲଗା ବେଳେ ଚିଲଉଛି, ହେଲେ ବ୍ଲଗ୍ କଲାବେଳେ ଚିଲେଇ ପାରୁନି। ତ ଏମିତି ଅଛି। ତ ଠିକ୍ ଅଛି, ଲେଟ୍ କାହିଁ କରିବା। ମୋତେ ଟିକେ ଆଇସ୍ରେ ଇଚ୍ଛା ହେଉଛି ଖାଇବା ପାଇଁ, ମାନେ ମୁଁ ଖାଇବି। ଆଉ ସବୁବେଳେ ମୋତେ ଯୁଆଡ଼େ ବୁଲେ ମୋତେ ଆଇସ୍ରେ ଖାଇଦେଲେ ମୋତେ ଟିକେ ସତ କଥା କହୁଛି ଶାନ୍ତି ଲାଗେ। ତ ଏମିତି ହିଁ କିଛି। ତ ଲେଟ୍ କାହିଁ କରିବା, ତ ଚାଲ ବାହାରିକି ହିଁ ଯିବା। ତ ଡାଇରେକ୍ଟ ଦେଖାଯିବ ସେଠି। ଆଉ ଆସିଲା ପରେ ଆପଣମାନେ କ'ଣ କ'ଣ ଘରେ କରୁଛି ତ ଆପଣମାନେ ହିଁ ଜାଣିପାରିବେ। ତ ଲେଟ୍ କାହିଁ କରିବା, ତ ଚାଲ ହିଁ ବାହାରିକି ଯିବା। ତ ଏଠି ପୁରା କଟକ ହିଁ ବାହାରି ଯାଇଛି। ଆଉ ଏଇଟା ଦେଖୁଥିବେ ପୁରା ଫଟା ବାଦଲ ଯେମିତି କୁହନ୍ତି କି ସେଇଭଳିଆ ହିଁ ପାଗଟା ପୁରା କରିଛି। ତ ଏମିତି ହିଁ କିଛି ଥିଲା। ଆଉ ମୁଁ କିଛି ଖାଇନଥିଲି ଦିନରେ, ମ୍ୟାଗି ହିଁ ଖାଇଥିଲି। ଏଇଠି ଟିକେ ଆଖୁ ରସ ହିଁ ପିଇଦେଲି, କାହିଁକିନା ଟିକେ ଟିକେ ଭୋକ ଲାଗୁଥିଲା। ମୁଁ କହିଲି ପିଇଦେ, ଦେନ୍ ତ ଡ୍ରେସ୍ କିଣି ସାରିଲା ପରେ ହିଁ ଖାଇବି, କାହିଁକିନା ଷ୍ଟାର୍ଟିଂରୁ ଖାଇହେବନି। ତ ଡ୍ରେସ୍ ତ ଏମିତି ହିଁ କିଣିଲେ, ସେତେବେଳେ ମୁଁ ବ୍ଲଗ୍ ହିଁ କରିପାରିନି। ଆକ୍ଚୁଆଲି ମୁଁ ଗୋଟେ ଚପଲ ନେଉଥିଲି, ତ ଏମିତି ହିଁ ଥିଲା, ତ କେଉଁଟା ନେବି କନଫ୍ୟୁଜ୍ ଥିଲି, ତ କିଣିଦେଲି। ତାପରେ ଦେନ୍ ଆଇସ୍ ହିଁ ପଳେଇ ଆସିଥିଲୁ ଖାଇବା ପାଇଁ। ଏତେ ଜ୍ୟାଦା ଭିଡ଼ ହେଇଥିଲା, ତ ଭିତରେ ହିଁ ପଶି ମାନେ ସିଟ୍ ହିଁ ମିଳିଲାନି। ମୁଁ ଏମିତି ସିଚୁଏସନ୍ କେବେ ବି ଦେଖିନଥିଲି। ତ ଏଇଟା ଆମର ପ୍ରନ୍ ଆସିଯାଇଛି, କାହିଁକିନା ବହୁତ ଜୋରେ ଭିଡ଼ ହେଇଛି ଆ ଭିତରେ। ତ ମୁଁ ଖାଇସାରେ। ଏଇଟା ପରେ ଲାଷ୍ଟ ଖାଇବା, ପରେ ଘରକୁ। ତ ସେଠି ଖାଇସାରିଲା ପରେ ପାଟି ବହୁତ ଜୋରେ ରାଗ ହେଇଯାଇଥିଲା, ତ ସେଥିପାଇଁକି ବେଲଜିୟମ୍ ୱାଫେଲ୍ ଆସି ପହଞ୍ଚି ଯାଇଥିଲୁ। ସେଇଠି ଆକ୍ଚୁଆଲି ଗୋଟେ କୋଲ୍ଡ କଫି ହିଁ ଅର୍ଡ଼ର କରିଦେଇଥିଲୁ, ତାପରେ ଦେନ୍ ୱାଫେଲ୍ ଗୋଟେ ହିଁ କରିଦେଇଥିଲୁ, କାହିଁକିନା ଟିକେ ପାଟିଟା ମିଠା ହେବା ପାଇଁକିନା ବହୁତ ଜୋରେ ରାଗ ହେଇଯାଇଥିଲା। ତ ଆପଣମାନେ ଦେଖୁଥିବେ ମୁଁ ପୁରା ଘରେ ହିଁ ଆସି ପହଞ୍ଚି ଯାଇଛି। ଆଉ ଶ୍ରୀର ଏଠି ଛତା ଖୋଲା ଚାଲିଛି ପୁରା, କାହିଁକିନା ସେ ଜିଦି ଗଲା ପୁରା, ତ ସେଥିପାଇଁ କି। ଆଉ ଏଇଠି ନା ମୋ ଆଖିରେ ଗୋଟେ ଆଲୁଅ ଉଠି ଯାଇଛି। ଆପଣଙ୍କ ଆଡ଼େ କ'ଣ କୁହାଯାଏ ଜାଣିନି, ହେଲେ ଆମ ଆଡ଼େ ଆଲୁଅ କୁହାଯାଏ। ତ କମିଯାଇଛି। ତ 2 ଦିନ ହେଲା ମୋ ଆଖି ପୁରା ଉଠିକି ପେନ୍ ପୁରା ଧକ୍ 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 ଧକ୍। କାଲି ଟିକେ, ଆଜି ଟିକେ କମିଯାଇଛି, ବଟ୍ କାଲି ନା ପରଦିନ ବହୁତ ଜୋରେ ହେଉଥିଲା। ତ ଏମିତି ହିଁ କିଛି ଥିଲା। ଟିକେ ବୁଲିକି ଖାଇ ପିଇ ଦେଲାଠୁ ଟିକେ ଭଲ ଲାଗିଲା। ଆକ୍ଚୁଆଲି ମୁଁ ହିଁ ବହୁତ ଖାଇଛି। ଏମିତି ହିଁ କିଛି ଥିଲା। ତ ଆପଣମାନଙ୍କୁ ଦେଖାଉଛି, ଅଲଗା କିଛି ଡ୍ରେସ୍ ବଗେରା କିଛି ଦେଖେଇ ହେବନି, ଖାଲି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ମୋ ଚପଲଟା। ଆଉ ମୋ ବୋଉ ଖାଲି କେଁ କେଁ ହେଉଛି ମୋରି ଉପରେ। ତ ଲେଟ୍ କାହିଁ କରିବା, ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ଏବେ।
Mama.
ଏଇ ଚପଲଟା ଆକ୍ଚୁଆଲି, ମାମା ଟିକେ ପାଟି ଚୁପ୍ କରିଦେ। ଏଇ ଚପଲଟା ଆକ୍ଚୁଆଲି ନେଇ ଆସିଲି। ତ ଆପଣମାନେ ଜାଣିଥିବେ ଏଇଟା ଏବେ ଟ୍ରେଣ୍ଡ ଚାଲିଛି ପୁରା। ତ ମୋତେ ଏଇଟା ଭଲ ଲାଗିଲା, ମୁଁ ତ ନେଇ ଆସିଛି। ତ ଆପଣମାନେ ଦେଖିଲେ। ଆଉ ଚାଲନ୍ତୁ, ଆକ୍ଚୁଆଲି ମୁଁ କାଲି ଗୋଟେ କ୍ଲିପ୍ସ ନେଇଯାଇଛି। ଆଉ ଗୋଟେ ବାଛୁରୀଟା ଆକ୍ଚୁଆଲି ଆସିଥିଲା ବାହାରକୁ, ଆଉ ଏମିତି ରହୁ ରହୁ ଆମ ଘରେ ରହିଥିଲା, ପୁଣି ପଳେଇଥିଲା, ପୁଣି ଆଜି ଆସିଥିଲା। ତ ସେଇ କ୍ଲିପ୍ସଟା ଆପଣମାନଙ୍କୁ ଦେଖୁଛି। ଏଇଟା ରହିବ ବି ପରମାନେଣ୍ଟ ଆମରି ଘରେ। ତ ତାକୁ ଜଣେ କିଏ ଛାଡ଼ି ଦେଇଛି, ଆକ୍ଚୁଆଲି ତା ମାଲିକ ଯେ ସେ ନଉନି। ତ ଏମିତି ହିଁ କିଛି ଅଛି। ତ ଚାଲନ୍ତୁ ଦେଖିବା ଶ୍ରୀଉ କେମିତି କାନ୍ଦିଛି ସେ ବାଛୁରୀ ପାଇଁ। ସେ କାନ୍ଦିବା ଭିଡ଼ିଓ ତ ନାହିଁ ମୋ ପାଖରେ, ସେ ଆସିଲା ବେଳେ ଭିଡ଼ିଓ ମୋ ପାଖରେ ଅଛି। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ତ ଏଇଠି ହିଁ ବ୍ଲଗ୍ଟା ମୁଁ ଏଣ୍ଡ କରିଦେଉଛି। ତ ଆପଣମାନେ ସେ କ୍ଲିପ୍ସଟା ହିଁ ଦେଖିଦିଅନ୍ତୁ। ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ତ କହିବେ।
ଡରିକି ଆସୁନି ତାକୁ ବାଡ଼ି ସେ ବାଛୁରୀଟା ବିଚାରଟା କହିଲା। ଆ ଦେଖୁନୁ ସେ କଣ ଖାଇଲାଣି, ସେ ତତେ ଖାଇଲାଣି। ହେଇଲୋ, ଖାଇବା ତୁ ଖାଇବୁ, ନେ ନେ। ଏ ବିଲେଇ, ଇଏ ବା ଇଏ ଗାଈ, ଇଏ ବିଲେଇ, ତୁ ତାକୁ ଧରୁନା। ଦେଖ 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 ଦେଖ, ଚାଲ ତତେ ବସେଇକି ବୁଲେଇବି। ତୁ ମାମାକୁ କହିକି ଆସିନୁ ନା? ଚାଲ ଚାଲ।
ତାକୁ ଗୋଟେ କାମ କର, ସିଆଡ଼କୁ ଫୋପାଡ଼ି ଦିଅ। ଆଉ ନାଇଁ।
ଶାନ୍ତି ମାଉସୀ ଦେଖେଇବା ହେଲା।
ଏଇଟା ନୂଆ ବାଛୁରୀ ରହିଲା,
କାଲି ସକାଳେ ଶାନ୍ତି ମାଉସୀ ଦେଖେଇବା, ଯଦି ଏଇଟା ହେଇଥିବ ରଖିବା, ନହେଲେ ଛାଡ଼ିଦବା।
ତ ତାକୁ ଛାଡ଼ିଦବା।
ଏଇ ସୁଇଟି ସେ କଣ କହିଲା ଶୁଣିଲ? ଆ ପେଟରୁ ଛୁଆ ବାହାରିଲା।
ତତେ କିଛି ଏଗୁଡ଼ା ଜଣା ନାହିଁ।
କୋଉଠି ଆକୁ ବାନ୍ଧିବା?
ଚାଲେ।
ତାକୁ ନେଇକି ତମର ଖାଲି ଜାଗାରେ ବାନ୍ଧ ଯାଇକି।
ରହ ବାଛୁରୀ, ରଖିବୁ।
ଯା ବିସ୍କୁଟ ଆଣିବୁ, ଯା ତାକୁ ଦେବୁ।
ରହୁଛି
ତା ମନ କି ଖୁସି ଆଉ କୁହନି, କାନ୍ଦିକି ଗଡୁଥିଲା ବା। ସେ ବାଛୁରୀ ଜାଣିଗଲାଣି, ତାକୁ ବାନ୍ଧିକି ରଖିବି।
ଜାଣିଗଲାଣି ସେ ବନ୍ଧା ହଉନି ନା।
ବନ୍ଧା ହେଲା।
ସେ ଫିଟା ସବୁବେଳେ ବୁଲୁଛନ୍ତି।
କୋଉଠିଆକୁ ବାନ୍ଧିବ ଏଇ ଟଗର?
ସେ ମନ୍ଦାର ଗଛ ବାନ୍ଧିଦବା।
ନାଇଁ, ରୁଟି ଆଣିଲେ ମୁଁ ତାକୁ ଯାଗି ବାନ୍ଧି।
ଦେଖାଯାଉଥିଲା ଏଇଟା ପେଟ ଫେଟ ପୁରା ଗୋରିଆ ଦେଖ।
ଆଉ ଗୋଟେ ବା ଧଳା ବାଛୁରୀ ବୁଲୁଛି।
ଦେଖ,
ଦେ, ନୂଆ ବାଛୁରୀ ଆସିଲା, ଗେଲ କରିଦେ, ଗେଲ କରିଦେ।
ଆମେ ଏଲି ନା ଦେଇଦେବୁ।
ଖାଇବା ଦେବି ତାକୁ।
କହିଦେବା, ଆଉ ଯଦି ପାଟି କରିବ ତା ମାଲିକ ଆସି ତାକୁ କହିବ ଗଛ ଖାଇ ଦଉଥିଲା, ରଖିଦେଇଛୁ, ନେଇଯା।
ଛାଡ଼ିବାନି, ଆମେ ରଖିବାନି,
ହଁ, ତାକୁ କାଲି ଛାଡ଼ିଦବା।
ଆ ଶୁଣୁ, ବ୍ୟସ୍ତ ହନି ଗାଈ ରଖିବା। ମୁଁ ଆଉ ବୋଉକୁ କହିଦେବି ଗୋଟେ ବାଛୁରୀ ଦେଇଦବ, ତୁ ରଖିବୁ।
ତାକୁ ରଖିବା।
ସେ ଖାଲି ଧଳା ରଖିବ, କଳା ରଖିବନି ସେ।
ଆମର ବି ଧଳା ଧଳା ଭଲ ପାଇବାଟା ଆସିଯାଏ।
ଝିଅ, କେମିତି ଗେଲ କରୁଥିଲୁ ଶ୍ରୀଉ?
ଆଉ ଟିକେ
ଆଉ ଟିକେ ଗଲୁ, ଆଉ ଟିକେ ଗଲୁ, ମୁଁ ଟିକେ ଦେଖେ କେମିତି କଲୁ କଣ, ଦେଖି ହେଲାନି।
ଦେଖ, ପୁଣି କାଲି ଏ ଭିଡିଓରେ ଏଇ ବାଛୁରୀ ନେଇ ଭୁଲ ସେ ବାନ୍ଧିଦେଲୁ ବୋଲି ସୁଇଟ୍ ଦିଦି ଛାଡି।
ଆଉ ଟିକେ ଗେଲ କରିଦେଲୁ ବାଛୁରୀ
ନା,
କରିବୁନି ତ? ଆଉ ତା ଛାଡ଼ିଦେବି।
କରିଦେଲୁ।
ନାଇଁ, ମୁଁ ଭିଡ଼ିଓ କରିନି, ମୁଁ ରଖିବି ନା, ତୁ ଦେଖିବୁ। ଆଉ ତା ମୁଣ୍ଡକୁ ଆଉଁସି ଦେ।
ଛାଡ଼ିଦେବା, ମାମାକୁ ଛାଡ଼ିଦେବା।
ଛାଡ଼ିଦବା।
ଛାଡ଼ିଦବା, ଆଉ କହିବା ଗୋଟେ ଭଲ ବାଛୁରୀ ଦବ, ରଖିଦବ।
ହଁ, ଗୋଟେ କୁନି ବାଛୁରୀ ଦବା, ଆକୁ ଛାଡ଼ିଦବା।
ଆଉ ଗୋଟେ ଭଲ କୁନିଟା ପୁରା
ଇଏ ଥାଉ, ତାକୁ ଏବେ ଛାଡ଼ିଦବା ହେଲା।
ଗୁଲଗୁଲିଆ ହେଇଥିବ।
ଇଏ ଚେମେଣି, ତାର ଆଜିଠୁ ଗୋଟେ ବାଛୁରୀ ଦରକାର, ବାଛୁରୀ ଦରକାର ବୋଲି କାନ୍ଦୁଛି ସନ୍ଧ୍ୟା ବେଳୁ, ନା କଣ?
କାଲି ଛାଡ଼ିଦେବା ନା, ତାକୁ ଛାଡ଼ିବାନି।
ହଁ,
ସକାଳୁ ଉଠିଲା ବେଳେ ଇଏ ନସି
ସେ ବିଚାରଟା ଭାବିଥିଲା ମୁଁ ଆସିଥିଲି।
ଅନାଲୋ, ବିସ୍କୁଟ ପ୍ୟାକେଟ ଯୋଉ ଡବା ଖୋଲି ନେଇ ଆଇଛ ନା? ଏଇ ତମର ଏ ସବୁ ସାରିଦବ ବାଛୁରୀ ରହିଲେ।
ତା ହାତକୁ ଦେ, ତା ପାଟିକି ଦେ, ପାଟିକି ଦେ।
ଆରେ ଆଉ ଅଛି
ଡୁଗୁଲି ପଛକୁ ଯା।
କରିବନି। ଧରୁଥିଲା। ଆରେ ମନ୍ଦିର ଗାଇଦେଲା,
ବସ ବସ।
ଏଇ ଗୋଇଠା ମାର।
ଗୋଇଠା ମାରିବ, ଗୋଇଠା, ବସ।
ନେଇ ତାକୁ ନମ ଗୋଡ଼ ମାରିଛି।
ନମ କରିଦେ। ଝିଅ, ତାକୁ ନମ କର, ତୁ ତକେଇ ସାରିଲୁଣି। ନମ କର ତାକୁ।
ନା।
ତ ଏଇ ବାଛୁରୀଟି ବାହାରେ ହିଁ ବୁଲୁଥିଲା, ତାକୁ ଆଣିକି ରଖାହେଲା ଗୁରୁବାର ଦିନ। ଆଉ ଶ୍ରେୟୁ ବାଲ୍ଟି ଧରିକି ପଳାଇ ଆସିଛି ତାକୁ କିଛି ଖାଇବା ଦେବା ପାଇଁକି। ତ ଘରୁ ଯାହା ପାରୁଛି ନେଇ ଆସୁଛି ଦେବା ପାଇଁକି ଶ୍ରେୟୁ ଓ ତା ଭାଇ। ତ ଏମିତି ହିଁ ଭିଡ଼ିଓଟି ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ତ କହିବେ। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛି, ଲଭ୍ you well, Jay Jagannath, bye bye.